କଂଗ୍ରେସ ଭବନ କା ବାପର ନୁହେଁ।
ନାଣ୍ଡୁଙ୍କୁ ମିଳୁନି ଭକ୍ତଙ୍କ ସାହାରା। ରାଜନୀତିରେ ନାଣ୍ଡୁ ହେବେ କି ଫେଲ୍? ନା ବନ୍ଧା ଯାଇଛି ମଞ୍ଚ, ନା ଲେଖାଯାଇଛି ସ୍କ୍ରିପ୍ଟ। ସିଧା ସିଧା ଚାଲିଛି ମହାନାଟକ। କାହାଣୀର ହିରୋ ନାଣ୍ଡୁ ବାବୁ ଆଉ ଭିଲେନ୍ ସାଜିଛନ୍ତି ଭକ୍ତ। ଜିଦା ଜିଦିରେ ରାଜନୀତି ଖେଳ। ନା ହାର ମାନିଥିଲେ ଭକ୍ତ, ନା ହାର ମାନୁଛନ୍ତି ନାଣ୍ଡୁ।
ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ କି ତାଲା ପକେଇବାର ଅଧିକାର ତାଙ୍କର ନାହିଁ। ସିଏ ବୋଧେ ଡରୁଛନ୍ତି ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି।
ଇଏ ମଞ୍ଚ ବିନା ମହାନାଟକ ବହିର ନାଁ ନାଣ୍ଡୁଙ୍କୁ କଂଗ୍ରେସ ମନା। ଯାତ୍ରା ତୁଳସୀ ମାଲିକର ପାୱାର ଫେଲ୍। ଅଧାରେ ରହିଗଲା କି ନାଣ୍ଡୁଙ୍କ ନେତା ସ୍ୱପ୍ନ? ରାତିରେ ସିନା ଯାତ୍ରା ହୁଏ, ଏଠି ଖୋଦ୍ ଯାତ୍ରା ମାଲିକ ଦିନରେ ଯାତ୍ରା କରିଛନ୍ତି। ବିନା ମଞ୍ଚରେ, ବିନା କଳାକାରରେ ରାଜରାସ୍ତାରେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ନୂଆ ନାଟକ କରିଛନ୍ତି ଆଉ ଦେଖିଛି ସାରା ଓଡ଼ିଶା। ଅନ୍ୟପଟେ ନିଜେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନାଣ୍ଡୁ ଜଣେ କ୍ରିମିନାଲ। ଯଦିଓ ତାଙ୍କ ପାଇଁ ଆମ ଦଳର ଜଣେ ବିଧାୟକ କହିଥିଲେ ମୁଁ ତାଙ୍କୁ ଅନୁଧ୍ୟାନ କରୁଛି, କିନ୍ତୁ ହଠାତ୍ କାହିଁକି ଆସି ଏମିତି କଲେ ତାହା ମୁଁ ଜାଣିନି। ଗାନ୍ଧୀବାଦୀ ଦଳରେ ଏମିତି ଚାହିଁଲେ ମିଶନ୍ତିନି।
ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ ହେଇଥିଲା। ତାପରେ ସେ ମିଡ଼ିଆରେ ବାଇଟ୍ ଦେଲେ, ଆପଣ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ, ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି ଯେହେତୁ ଡେଟ୍ ହେଇଛି ଫାଇନାଲ, ସେଇଟା କମ୍ପ୍ରମାଇଜ୍ କରାଯିବ ନାହିଁ। ହଁ, କଥା ହେଇଛି ଡେଟ୍। ସେ ବି ବାଇଟ୍ ଦେଇସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କିଏ କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ମିଶି ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିছে କି?
ନାଣ୍ଡୁଙ୍କ ନାଁରେ ରହିଥିଲା ଗଦା ଗଦା ଅଭିଯୋଗ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ହୁଅନ୍ତୁ କି ଯାତ୍ରା ଅଭିନେତ୍ରୀ ମନୋରମା ଦାସ ଓରଫ ପୂଜା ହୁଅନ୍ତୁ, ଉଭୟ ନାଣ୍ଡୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିସାରିଛନ୍ତି। ଥାନାକୁ ବି ମାମଲା ଯାଇଛି। କିନ୍ତୁ ଏବେ ନାଣ୍ଡୁଙ୍କୁ ଘାରିଛି ନେତା ହେବାର ସ୍ୱପ୍ନ। ବୁଧବାର ଅପରାହ୍ନ 12:30 ବେଳେ କଂଗ୍ରେସ ଭବନ ଆଗରେ ଭିଡ଼ ଜମିଥିଲା। ହେଲେ କଂଗ୍ରେସ ଭବନରେ ତାଲା ପକାଇ ଦେଇଥିଲେ କର୍ମୀ। ମହାମିଶ୍ରଣ ପାଇଁ ସଜବାଜ ହୋଇ ବାଜା ବଜାଇ ଆସିଥିବା ନାଣ୍ଡୁବାବୁ ଶେଷରେ ଶିଶୁପାଳ ହୋଇ ଫେରିଥିଲେ। ଆଉ ଫେରିବା ବେଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଇଥିଲେ। ତମେ ସବୁଦିନ ପିସିସି ସଭାପତି ନଥିବ। ମିଳି ନଥିଲା ଅନୁମତି, ପିସିସି ସଭାପତି ବି ଦେଇଥିଲେ ସମର୍ଥନ। ହେଲେ ନାଣ୍ଡୁ ବାବୁ କିଭଳି ହଜାର ହଜାର ସମର୍ଥକଙ୍କୁ ନେଇ କଂଗ୍ରେସ ଭବନକୁ ଆସିଲେ ଆଉ କାହା ଅନୁମତି ନେଇ ତୁଳସୀ ଯାତ୍ରା ମାଲିକଙ୍କର ଏ ଡ୍ରାମା, ତାକୁ ନେଇ ଏବେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।